Hey guys, welcome to back my YouTube channel. ତ I Hope ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ସବୁବେଳେ ଏମିତି ଭଲରେ ଥାନ୍ତୁ, ହସରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ସବୁବେଳେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ କିଏ ବସିଛନ୍ତି, ଦେଖନ୍ତୁ। ଆପଣ କିଏ ଗୋ? ମାଛ ବାଲି ନା କ'ଣ?
ଆସନ୍ତୁ।
ତ ସିମ ଗୁଡ଼ା ହେଇଛି, ହାତ ପାଇବ ନା?
ପାଇବ।
ଗଛରେ ପପିଆ ଅଛି, ହେଲାଣି ନା? ବାପାଙ୍କ ସେଇଟା ବିଛେଇ ଦେବେ। ବଟ୍ ଏଇ ଗଛଟା ଆମର ହେଉଛି, ଦେଖନ୍ତୁ, ମାନେ ଗଙ୍ଗଶିଉଳି ଗଛ, ତା ଭିତରେ ଜଣା ପଡ଼ୁନି ହେଲା। ଫୁଲ ଗୁଡ଼ା ହେଇଛି ଦେଖନ୍ତୁ।
ମେମ୍ବର ମୁଁ ଆଜି ଆସିଛି ତୋଳିବା ପାଇଁ।
ଏଇ ଫୁଲ ଦେଖନ୍ତୁ, ଗଙ୍ଗଶିଉଳି ଗଛ ବୋଲି ଜାଣିପାରୁଥିବେ। ବଟ୍ ତା ଭିତରେ ଆମର ସିମ ଗଛ ହେଇକି ସିମ ଧରିଛି ଦେଖନ୍ତୁ। ବଟ୍ କିଏ ତୋଳି ନାହାନ୍ତି, ଆମ ମା ପଠେଇଛନ୍ତି ଆମକୁ, ତୋଳିବା ଆମେ। ଏ ପିତା ଜହ୍ନି ଦେଖ।
ଏଇ ପିତା ଜହ୍ନି ଦେଖନ୍ତୁ।
ଆପଣ ତ ପୁରା ଝଙ୍କା ମାଛ ବାଲି ପରିକା ଦେଖାଉଛନ୍ତି। ଇସ୍।
ସୁନ୍ଦର ଝିଅଟା ମୁଁ, ମାଛ ବୋଲି କହୁଛୁ?
ଓହୋ, ମିସ୍ ବିୟୁଟି କୁଇନ୍। ବଟ୍ ତୋଳିବା ଆସ, ସେଟା ଧୋ।
ହଉ, ମୁଁ ଏବେ ତୋଳିବାର ଫୋକସ୍ କରିବି।
ଗଳି ପଡ଼ିବୁ, ଗଳି ପଡ଼ିବୁ ଦେଖିକି। ମୁଁ ଯିବି କି? ସାହାଯ୍ୟ କରିବି କି?
କିଛି ଦରକାର ନାହିଁ ସାହାଯ୍ୟ କରିବା ଆପଣଙ୍କର।
ତାମାନେ ତୁ ନିଜକୁ କିସ ଭାବୁଛୁ? ବାହୁବଲି?
Powder man.
ମରିଗନି, ମରିଗନି।
ଅମରେନ୍ଦ୍ର ବାହୁବଳୀ। ସିମ ଗୁଡ଼ା ହେଇନି, ଛୋଟ ଛୋଟ ହେଇଛନ୍ତି ମାନେ ବଡ।
ନା ନା, ଏଗୁଡ଼ା ପୁରା ମଞ୍ଜି ହେଇଯିବ ତାର। ଦେଖିବି, ମୋର ଗୋଟେ ପୁତୁରା ଆସିଛି ହେଲା, ତ ସେ କେତେ ବଦମାସ ଦେଖନ୍ତୁ ହେଲା, କେମିତି ହେଉଛି ଖାଲି ଦେଖିବ। ମୁଁ ତାକୁ କେମିତି ହବ ସିଏ ଆପଣମାନେ ଜଷ୍ଟ ଏବେ ଦେଖିବେ, ରୁହନ୍ତୁ। ତାକୁ କହ, ତାକୁ କହ, ଦେଖିବ ଭୂତ ଲାଗିଛି। ତାକୁ ଡାକ। ପାରାଟାକୁ ଧରି ଆଣ ଛୁଆ, ଧରି ଆଣ, ଧରି ଆଣ, ଧରି ଆଣ। କାମୁଡ଼ି ଦଉଛି ଦେଖି, ଧରିଲୁ। ଦେଖ, ମତେ ଭୂତ ଲାଗିଛି।
ଏତେ ବଦମାସ, ତା ସହିତ କଥାରେ କେହି ବି ପାରିବେନି। ମାଉସୀ ବୋଲି ମାନେ ଯାହା ଖାତିର ନାହିଁ, ଖାତିର ଅଛି ନା?
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେ ମାନେ ଗୋଟେ କହୁଥିଲି ଯେ ପାରା ଗୋଟେ ମାନେ କୁକୁର ଟାଣିକି ନେଇଯାଇଥିଲା ତାକୁ। ମୁଁ ତାକୁ ଛଡ଼େଇକି ନେଇ ଆସିଥିଲି। ବଟ୍ ସିଏ, ମୁଁ ତାକୁ ଆମ ଘର ଭିତରେ ରଖିଥିଲି, ସେ ବାହାରି ଆସିଛି, ତାକୁ କୁକୁର ଖାଇଯିବ। ଛୁଆମାନଙ୍କୁ ଦେଖନ୍ତୁ କେମିତି ତାଙ୍କ ପଛରେ ସବୁ ଦୌଡ଼ୁଛନ୍ତି ଦେଖନ୍ତୁ। କାନା, କାନା ତାକୁ ଧ, କାନା ତାକୁ ଧ, କାନା ତାକୁ ଧ, ତାକୁ ଖାଇଦିଅ, ସେ ଖାଇନି, ତାକୁ ପାଣି ଦିଆହବ। ଧ, ଚାଲ, ନେଇକି ଚାଲ। ଚାଲିଆ ନେଇକି।
ଭାଇ।
ତାକୁ ମୁଁ 2 ଦିନ ହେଲା ପାଖରେ ଆଣିକି ରଖିଛି, ବଟ୍ କିଛି ବି ଖାଇନି। ଆଜି ତାକୁ ଆମେ ପାଣି ଆଉ ଚାଉଳ ଦେଉଛେ ଖାଇବା ପାଇଁ। ତ ଦେଖନ୍ତୁ କେମିତି ଖାଉଛି ସିଏ। ତାକୁ ଏତେ ଜୋର ଶୋଷ ଲାଗିଲାଣି, ସେ ଖୁମ୍ପି ଖୁମ୍ପି କେମିତି ଖାଇଦେଉଛି ଦେଖନ୍ତୁ। ମୁଁ ତାକୁ ଆଣିକି ପୁରା ଆମ ଘର ମାନେ ବେଡ଼୍ ଖଟ ତଳେ ରଖିଥିଲି ତାକୁ। ମୁଁ ତାକୁ କୁଆଡ଼େ ମାନେ କୁକୁର କି ବିଲି ଆମର ଯେଉଁ ଅଛନ୍ତି ସବୁ ଖାଇଯିବେ ବୋଲି। ଖାଇଦେ, ଖାଇଦେ। ମା, ମାନେ କୁକୁର ତାକୁ କାମୁଡ଼ିକି ଟାଣିକି ନେଇଥିଲା, ମୁଁ ତା ପାଟିରୁ ଛଡ଼େଇକି ଆଣିଛି ୟାକୁ, ଜାଣିଛୁ? ଧଳା ପାରା ନା। ଖାଇଦେ, ଖାଇଦେ। ତାକୁ ଏପଟେ ତଳିସିଆ କର, ତଳିସି ଏମିତି ଆଉ ଟିକେ। ଓହୋ, ରହିଯା, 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 ରହିଯା। ଖାଇଦେ। ଭାରି ଶୋଷ ଲାଗୁଛି ତାକୁ ନା?
ଆଉ ଭୋକ ବି ଲାଗୁଛି।
ତାକୁ ସେ ଚାଉଳ ଥିଲା, ତାକୁ ଦିଟା ପାଟିରେ ଦେଇକି ନେଇଥାନ୍ତା। ଓଲୋ ହେଇଲେ ବାବାଲେ ମା, ତ କାମୁଡ଼ିକି ତା ପର ଛିଣ୍ଡେଇ ଦେଇଛି। ତା ଡେଣା ଦେଖିବେ ସେ କେମିତି ଚାଲୁଛି। ଦେଖିବେ, ସେ ଚାଲି ପାରୁନି, ଦେଖିବେ ତା ଡେଣା ଉଡ଼ି ଯାଉଛି, ଦେଖିବେ। ଚାଲୁଛି ଦେଖ, ଚାଲି ପାରୁନି, ତା ଡେଣା ଗୋଟେ ପଛରେ ଲାଗି ରହିଛି। ଆପଡ଼େ ଆ।
ପ୍ଲେ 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 ପ୍ଲେ, ର ର ର ର ର।
ମା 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 ମା। ଓହୋ।
ଖାଇବ।
କାଇଁ ଚାଉଳ? ଚାଉଳ ସେଠି ଥିଲା ଆମର, ନେଇ ଆସିଲେ ଦେଇଥାନ୍ତା ଖାଇବା ପାଇଁ। ଆଉ ଟିକେ ପାଣି ପିଇବ ନା? ଓହୋ, ଆମ ଟୁଙ୍ଗୁ, ଆମ କୁଚୁରିକି ଦେଖନ୍ତୁ, ସିଏ ଖାଇଦବ। ଏବେ ପାରାକୁ ଖାଇତେ ଦେଇ ତାକୁ ଟିକେ ପାଣି ଦେଇକି ତାକୁ ଖୁଦ ଦେଇଛି, ଦେଇକି ତାକୁ ଏବେ ଘରେ ନେଇକି ରଖିଦେଇଛି କି ଆଡ଼େ କୁକୁର ଖାଇଯିବ, ବିଲେଇ ଖାଇଯିବ। ଯେହେତୁ ମୁଁ ତାକୁ ମାନେ କୁକୁର ପାଟିରୁ ଛଡ଼େଇକି ଆଣିଛି, ତାକୁ କ'ଣ ମାରିବା ପାଇଁ ଛାଡ଼ିଦେବି ନା? ଛାଡ଼ି ନାହିଁ, ତାକୁ ମୁଁ ରଖିଦେଇଛି ଘରେ ନେଇକି।
ବୁଢୀ ମା, ଯଦି ଛାତ ଉପରକୁ ଯାଉଛୁ।
ଓ ଲୋ, ଛାତ ଉପରକୁ ଯାଉଛୁ? ଦେଖି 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 ଦେଖି।
ସେଠି ବା ଯୋଉ ଉପରକୁ ଚଢିବ ନାହିଁ ରେ।
ଚଢ଼ି ପାରୁନୁ ତ। ହେଇ ଦେଖନ୍ତୁ, ଏପଟେ ଆସିକି ଘର ଭିତରେ ସିଏ ଘର କାମ ଚାଲିଛି, ସିଏ ଆସିକି ଘର ଭିତରେ ଏଠି ରହିଯାଇଛି। ତ ଜାଗା କ'ଣ ଏଠି? ତା ଡେଣାକୁ ଦେଖନ୍ତୁ କେମିତି କାମୁଡ଼ିକି କୁକୁର କରିଛି, ଦେଖନ୍ତୁ। ଓହୋ, ସେ କ'ଣ କରିବ ତାକୁ ଟିକେ। ଓହୋ, ର ର ର ର ର ର ର ବାବା, ର ର। ଓହୋ, ଆ ପଳେଇ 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 ପଳେଇ। ସେ ତାକୁ ଧନ୍ୟ ଧନ୍ୟ ଧନ୍ୟ, ପଡ଼ିଗଲା। ଆଉ ଟିକେ, ଆଉ ଉଠି ପାରିବନି, ଆଉ ଉଠି ପାରିବନି। ତାକୁ ଟେକି ଦେ, ଟେକି ଦେ, ଧ ଧ ଧ ଧ। କିଛି କରିବନି ସେ, କିଛି କରିବନି।
ହଁ, ଠିକ ଅଛି। ତାକୁ ସିଡ଼ି ବାଜୁ ଟେକି ଦେ ଟିକେ।
ତାକୁ ନେଇକି ମୁଁ ଘର ଭିତରେ ରଖିଦିଏ, ସିଏ ଏଠି ବିଲେଇ ତାକୁ ଟାଣି ନେବ। ଏଇ ବାବା, ଏଇ ଆ ଧ।
କିଛି କରିବନି।
ଚାଲ। ହଁ, ମୁଁ ନେଇ ଆସୁଛି। ହଉ, ଠିକ୍ ଅଛି। ତ ଫାଇନାଲି ଏବେ ମାନେ କାଲି ରାତି ପାହିଲେ ଗୁରୁବାର ପୂଜା ହେବ। ତ ମା ମୋତେ ଏବେ ପଠେଇଦେଲେ, ଯା ଦୁବ ବରକୋଳି ପତ୍ର ତୋଳିକି ଆଣିବୁ। ତ ମୁଁ ଯାଉଛି। ତ ପାରା କାମ ସରିଗଲା, ପାରାର କାମ ସବୁ ସାରିଦେଲି। ହଁ, ଯାଉଛି ଯାଉଛି। ସେପଟେ ଦିଦି ଡାକ ମାରିଲାଣି, ଚାଲିଆ ଚାଲିଆ, ମୁଁ ଏକଲା ତୋଳୁଛି ତ ଚାଲିଆ। ତ ଏମିତି କଥା। ଯାଉ ପାରାଟା ମୋର ଭଲ ହେଇଯାଉ, ତାହେଲେ ମୋ ଆତ୍ମା ଟିକେ ଶାନ୍ତି ଲାଗିବ। କାହିଁକି ନା ଯେହେତୁ ତାକୁ ମାନେ କୁକୁର କବଳରୁ ମୁକୁଳିକି ଆଣିଛି, ତାକୁ ଯଦି ଭଲ ନ କରିପାରି ମୋତେ ଆକ୍ଚୁଆଲି ଟିକେ କଷ୍ଟ ଲାଗିବ। ଦେଖନ୍ତୁ, ସିଏ ମୋ ଦିଦି, ବଡ଼ ଦିଦି ଏପଟେ ତୋଳୁଛି ବରକୋଳି ପତ୍ର। କାଲି ଗୁରୁବାର ପୂଜା ହେବ ତ ସେଥିପାଇଁ। ଟାଣିକି ଧରିମି। ଆମେ ଦି ଭଉଣୀ ବର୍ତ୍ତମାନ ତୋଳିବୁ ଏବେ ପତ୍ର। ଏଇଟା କୁଳି ଧରିଲାଣି। ହଁ, ଆର ବର୍ଷ ଧରିଥିଲା।
ମନ୍ଦିର ଘରକୁ ଏଠି ରଖିଦେଇ।
ଆଜି ପଳେଇବୁ କି?
ଘର ଲୁଗାପଟା ସବୁ ଘର ପୂଜା କରିବି, ଲିଙ୍ଗ ପୂଜା କରିବି।
ହୁଁ। ଯିମି ସେ ଉମ କାକି। ମାନେ ଏଇଟା କେତେ କଳମ ଶାଗ ହେଇଛି ଦେଖିଲ। ଏଇ ହଁ,
ଯିବି ନ ହଗିନ କେନ କଥା ଉମର ପାଟର କିସ୍ ତୋଳିବୁ କି?
ବରକୋଳି ପତ୍ର।
ଏଇଠି କିଛି ହେଇଛି?
ଉତ୍ତରା ପବନ ଆରମ୍ଭ ହେଇଗଲାଣି। ଦେଖା ତାଙ୍କ ସେଠି ଛୋଟ ଛୋଟ ଆମର ଦି ଭଉଣୀଙ୍କର ଆମେ ପକେଇଲା।
ହଁ ଲୋ, ମେଘ ପକେଇଲା ଲୋ। ହୁଁ।
ତ ଏବେ ଆମ ଦି ଭଉଣୀଙ୍କର ସରିଗଲା ଦୁବ ବରକୋଳି ତୋଳା। ଦି ଭଉଣୀ ତୋଳି ଆଣିଲେ। ତ ସିଏ ବର୍ତ୍ତମାନ ତା ଶାଶୁ ଘରକୁ ନେଇକି ପଳେଇବ, ଆମର ଘରେ ବି କିଛି ରହିଯିବ।
ସେ ନେଇ ପଳେ।
ତାପରେ ଭାଇ ଆସିବେ, ଭୁଟୁର କିନା କରିକି ଧରିକି ନେଇକି ପଳେଇବେ। ଆଉ ତୋଳି ଆଣିଲୁ, ଆଉ ଫୁଲ ତୋଳିକି ରଖିଛନ୍ତି, ଖାଲି ବରକୋଳି ପତ୍ରଟା ତୋଳା ହେଇନଥିଲା, ନେଇକି ପଳେଇବା। ତ ଆହୁରି ବହୁତ କାମ ରହିଲାଣି ମୋର। ତ ଦେଖ ଦେଖ ଦେଖ, ହଉଛନ୍ତି, ଦେଖ, କେରେ ହଉଛନ୍ତି ଦେଖ।
ଏ ସେଠି ଗୁଟା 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 ଗୁଟା।
ତ ମୁଁ ଏବେ ଯିବି, ଆହୁରି କ'ଣ ମା ବରାତ କରିଦେଇ ସାରିଲେଣି, ଆମ୍ବ ଗଛର ପତ୍ର ଆଣିତେ ଯାଉଛି, ମୁଁ ଯିବି। ତ ମୁଁ ଏବେ ରହୁଛି, କାହିଁକିନା ବହୁତ ବାଟ ଯିବି ଆମ୍ବ ଗଛ ପତ୍ର ଆଣିତେ। ଏଠି ଆମର ଆମ୍ବ ଗଛ ନାହିଁ କାହାରି। ତ ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।